ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଓ ବାଲେଶ୍ୱରରେ ଫନିର ଅଧିକ ପ୍ରଭାବ ରହିବ। ଏଗୁଡ଼ିକ ମାନେ ସମୁଦ୍ରର ଅତି ନିକଟବର୍ତ୍ତୀ ଅଞ୍ଚଳ, ଉପକୂଳ ଅଞ୍ଚଳ, ତେଣୁ ନିଶ୍ଚିତ ରୂପରେ ଏଠି ବେଶୀ ସତର୍କ, ବେଶୀ ଜାଗ୍ରତ ରହିବାକୁ ପଡ଼ିବ। ଏହି ସମୟରେ ସମୁଦ୍ରରେ ଯାହା ସୂଚନା ରହୁଛି, 1.5 ମିଟର ଉଚ୍ଚର ଜୁଆର ଉଠିପାରେ। ରାଜ୍ୟର ସବୁ ବନ୍ଦରରେ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି। 3 ତାରିଖରେ 17ଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏସବୁ ସତର୍କତାମୂଳକ ପଦକ୍ଷେପ କୁହାଯିବ, କାରଣ ଯେହେତୁ ଲଗାତାର ଭାବରେ ତଥ୍ୟ ଆସୁଛି ଏବଂ ଯେମିତି ବାତ୍ୟା ନିକଟବର୍ତ୍ତୀ ହେଉଛି, ଯେମିତି ସୂଚନା ଆମେ ଆପଣଙ୍କ ସାମ୍ନାରେ ରଖିଲୁ, ଯାହା ତଥ୍ୟ ଶେଷ ତଥ୍ୟ ଆମ ପାଖରେ ଆସି ପହଞ୍ଚିଲା, ପୁରୀଠୁ 360 କିଲୋମିଟର ଦୂରରେ ଏବଂ ବିଶାଖାପାଟଣା ଠାରୁ 190 କିଲୋମିଟର ଦୂରରେ, ଅର୍ଥାତ୍ ଧୀରେ ଧୀରେ ଇଏ ଓଡ଼ିଶା ନିକଟବର୍ତ୍ତୀ ହେଉଛି ଏବଂ ତାର ପ୍ରଭାବରେ ମଧ୍ୟ ପାଗରେ କେତେକ ସ୍ଥାନରେ ପରିବର୍ତ୍ତନ ହେଲାଣି। ଏବଂ ଆପଣମାନେ ଯେଉଁମାନେ ବିଶେଷ କରି ସମୁଦ୍ରକୂଳିଆ ଅଞ୍ଚଳରେ ରହିଛନ୍ତି, ଯେହେତୁ ସତର୍କତା ସେଠି ଅବଲମ୍ବନ କରାଯାଉଛି, ସ୍ଥାନୀୟ ପ୍ରଶାସନ ମଧ୍ୟ ଏହାକୁ ଗୁରୁତ୍ୱର ସହିତ ନେଇଛି, ରାଜ୍ୟ ସରକାର ମଧ୍ୟ ପ୍ରତି ମୁହୂର୍ତ୍ତରେ ଏହାକୁ ସମୀକ୍ଷା କରୁଛନ୍ତି କିଭଳି ଭାବରେ ଫନିର ମୁକାବିଲା କରାଯାଇପାରିବ। ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହି ଯେଉଁ ଢଙ୍ଗରେ ବାତ୍ୟା ପରିଚାଳନାକୁ ନଜର ରଖୁଛନ୍ତି, ତେଣୁ ନିଶ୍ଚିତ ରୂପରେ ଆମେ ଆଶା କରିବା ଯେ ସାମଗ୍ରିକ ଭାବରେ ସମସ୍ତେ ଆପଣମାନେ ଏବଂ ପ୍ରଶାସନିକ ଅଧିକାରୀ ସମସ୍ତେ ଫନିର ମୁକାବିଲା ସଠିକ୍ ଢଙ୍ଗରେ କରାଯାଇପାରିବ, କରିପାରିବା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଯେହେତୁ ଲଗାତାର ଯେଉଁ ଅଭିଜ୍ଞତା ରହିଛି ରାଜ୍ୟର ବାତ୍ୟା ଅଞ୍ଚଳ, ତେଣୁ ବାତ୍ୟା ଅଞ୍ଚଳରେ ରାଜ୍ୟ ସରକାରଙ୍କର ମୁକାବିଲା ପାଇଁ ମଧ୍ୟ ଯଥେଷ୍ଟ ଅଭିଜ୍ଞତା ବର୍ତ୍ତମାନ ପର୍ଯ୍ୟନ୍ତ ହାସଲ କରିଛନ୍ତି। ତେଣୁ ସେଇ ଆଧାରରେ କେମିତି ତ୍ୱରିତ ପଦକ୍ଷେପ ନିଆଯାଇପାରିବ, ତା ଉପରେ ମଧ୍ୟ ମୁକାବିଲାମୂଳକ ପଦକ୍ଷେପ ନିଆଯାଉଛି।